ଆଜିର ଟପିକ୍ ହେଉଛି ସ୍ଲେଭ୍ସ ରିଡିଲ୍। ସ୍ଲେଭ୍ସ ମାନେ କ'ଣ? କ୍ରୀତଦାସ ବା ଚାକର ଯେଉଁଟା କହନ୍ତି। ରିଡିଲ୍ କହିଲେ ଅଲରେଡ଼ି ଆମେ ଜାଣିଛନ୍ତି ଢଗ ବୋଲି। ତ ବିଷୟଟି ହେଉଛି କ'ଣ? କ୍ରୀତଦାସ ଢଗ ବା ଜଣେ କ୍ରୀତଦାସର ଢଗ। ଓକେ, ସେସନ୍ 1 ସୋସିଆଲାଇଜେସନ୍ ଦେଖିବା। The teachers find a pre-reading activity by asking student to read the title and makes them guess the theme. The teacher may link this session with the main lesson. Okay, ଏରପରେ ଦେଖିବା ଆମେ କ'ଣ SGP 1. Okay, this is a riddle story of America. ଏଇଟା କେଉଁଠିକାର ଷ୍ଟୋରି? ଇଏ ହେଉଛି ଗୋଟେ ଆମେରିକାର କାହାଣୀ। ରିଡିଲ୍ ମାନେ ଢଗ ଢମାଳି ଉପରେ ଗୋଟେ କାହାଣୀ। କେଉଁଠିକାର ନା ଆମେରିକାର। Okay, the story is about an American black man. Black ମାନେ କ'ଣ? କୃଷ୍ଣକାୟ ଜାତି ଗୋଟେ ଥିଲେ, ଆମର ପ୍ରଜାତିର ଥିଲେ। ତ ସେମାନଙ୍କ ଉପରେ ଏଇ କାହାଣୀଟି ହେଇଛି। କାହିଁକିନା ସେତେବେଳେ ଆମେରିକାରେ ପ୍ରଥମେ ଆରମ୍ଭ ହୋଇଥିଲା କ'ଣ? କ୍ରୀତଦାସ ପ୍ରଥାଟା ଆମେରିକାରେ ଆରମ୍ଭ ହୋଇଥିଲା। କ୍ରୀତଦାସ ପ୍ରଥା ମାନେ କ'ଣ? ଜଣକୁ ଜଣେ ଚାକର ହିସାବରେ ଜଣେ କିଣି ନେଇଗଲା ମାନେ ସିଏ ମାଲିକ ଯିଏ ତାକୁ କିଣିକି ନେବ, ସେ ମରିବା ତକ ତା ପାଖରେ ଚାକର ହିଁ ହୋଇକି ରହିବ। ତାର ସେମିତି କୌଣସି ବି ଫ୍ରିଡ଼ମ୍ ରହିବ ନାହିଁ। ଏଇଟା ଆମେରିକାରେ ପ୍ରଥମେ ଆରମ୍ଭ ହୋଇଥିଲା। ତ ଦେଖିବା କ'ଣ ଅଛି ଟପିକ୍ଟି। Okay, Jim was an old slave. He worked under his master for a long time. His master had bought him from a slave market when he was a young boy of 11. Jim was an old slave. Gym ହେଉଛି ଜଣେ ସ୍ଲେଭ୍ର ନାଁ ବା ଜଣେ କ୍ରୀତଦାସର ନାଁ। ସେ ଥିଲା କ'ଣ? ଓଲ୍ଡ ସ୍ଲେଭ୍। ଓଲ୍ଡ ମାନେ କ'ଣ? ବୁଢ଼ା ବା ବୟସ୍କ କ୍ରୀତଦାସ। ଜିମ୍ ଥିଲା ଜଣେ କ'ଣ? ଜିମ୍ ହେଉଛି ଜଣେ ବୟସ୍କ କ୍ରୀତଦାସ ଥିଲା। Okay, he worked under his master for a long time. He worked, worker past tense ହେଉଛି କ'ଣ? ୱାର୍କଡ। ୱାର୍କ ମାନେ କାମ କରିବା, ୱାର୍କ ମାନେ କାମ କରିଥିଲା। ହି ୱାର୍କଡ ଅଣ୍ଡର, ଅଣ୍ଡର ମାନେ କ'ଣ? ନିକଟରେ ବା ଜଣଙ୍କ ତଳେ ଯେଉଁଟା କାମ କରେ ସେଟାକୁ ଅଣ୍ଡର ବୋଲି କୁହାଯାଏ। Under his master for a long time. Master ମାନେ କ'ଣ? ମୁନିବ ବା ମାଲିକ। He worked under his master, ସିଏ ତାର ମାଲିକ ପାଖରେ କାମ କରିଥିଲା। ଫର୍ ଏ ଲଙ୍ଗ୍ ଟାଇମ୍ କ'ଣ? ଦୀର୍ଘ ସମୟ ଧରି ସିଏ ତାର ମାଲିକ ପାଖରେ କାମ କରୁଥିଲା। Okay, his master had bought him from a slave market. His master had bought him, past perfect. Okay, had bought, buyର past tense କ'ଣ? ବଟ୍, BOU, buy ମାନେ କିଣିବା, ବଟ୍ ମାନେ କିଣିଲା ଯେଉଁଟା। His master, ତାର ମାଲିକ, ହାଡ୍ ବଟ୍ କିଣିଥିଲା, ହିମ୍ ମାନେ କ'ଣ? ତାକୁ, ଫ୍ରମ୍ ଏ ସ୍ଲେଭ୍ ମାର୍କେଟ, ଆମର ଯେଉଁଠି କ୍ରୀତଦାସମାନଙ୍କ ବଜାର ଗୋଟେ ଥାଏ, ସେଇଠୁ ତାକୁ ସେ କିଣିଥିଲା। When he was, ସେତେବେଳେ ସେ ଥିଲା କ'ଣ? ଏ ୟଙ୍ଗ ବୟ। ଯେତେବେଳେ ତା ମାଲିକ ତାକୁ ଜଣେ ସ୍ଲେଭ୍ ମାର୍କେଟ ବା କ୍ରୀତଦାସ ବଜାରରୁ କିଣିକି ଆଣିଥିଲା, କିଣିକି ନେଇଥିଲା, ସେତେବେଳେ ସେ କ'ଣ ଗୋଟେ ଛୋଟ ପିଲା ଥିଲା, ଯେତେବେଳେ କି ତାର ବୟସ 11 ବର୍ଷ ଥିଲା। ଓକେ, ଜିମ୍ ହେଉଛି ଜଣେ କିଏ ନା ଜଣେ ବୟସ୍କ କ୍ରୀତଦାସ। ସେ ତାର ଜଣେ ମାଲିକ ପାଖରେ ଅନେକ ଦୀର୍ଘ ସମୟ ଧରି, ଦୀର୍ଘ ଦିନ ଧରି କାମ କରି ଆସୁଥିଲା। ତା ମାଲିକ ତାକୁ କେଉଁଠି ନା ସ୍ଲେଭ୍ ବଜାର ବା ଆମର କ୍ରୀତଦାସ ବଜାରରୁ କିଣିକି ନେଇଥିଲା, ଯେତେବେଳେ କି ସେ ଜଣେ ଛୋଟ ପିଲା ଥିଲା ଏବଂ ତାର ବୟସ ସେତେବେଳେ 11 ବର୍ଷ ଥିଲା। ବୁଝିହେଲା? ନେକ୍ସଟ ଦେଖିବା। His master children like him very much. They liked him for his stories. He was a very good story teller. Okay, his master children like him very much. His master children, children କହିଲେ ଆମେ ଜାଣିଛନ୍ତି ଛୋଟ ପିଲାମାନେ। ମାଷ୍ଟର ମାନେ ମାଷ୍ଟର, ତା ମାଲିକର ପିଲାମାନେ, ଲାଇକ୍ଡ ହିମ୍, ତାକୁ ପସନ୍ଦ କରୁଥିଲେ। ଲାଇକ୍ ମାନେ ପସନ୍ଦ କରିବା, ଲାଇକ୍ର ପାଷ୍ଟ ଟେନ୍ସ ହେଲା liked. Okay, liked him very much, ବହୁତ, ଭେରି ମଚ୍ ମାନେ ବହୁତ ପରିମାଣରେ ତାକୁ ପସନ୍ଦ କରୁଥିଲେ। ତାମାନେ କ'ଣ? ତା ମାଲିକର ଛୋଟ ପିଲାମାନେ ତାକୁ ବହୁତ ପରିମାଣରେ ପସନ୍ଦ କରୁଥିଲେ। They liked him for his story. They liked him, ସେମାନେ ତାକୁ ପସନ୍ଦ କରୁଥିଲେ, ଫର୍ his story, କ'ଣ ପାଇଁ? ତାର କାହାଣୀ ଗୁଡ଼ିକ ପାଇଁ। ସେ ସେମାନଙ୍କୁ ଯେଉଁ କାହାଣୀ ଶୁଣାଉଥିଲା, ସେ କାହାଣୀ ଗୁଡ଼ିକ ଶୁଣିବା ପାଇଁ ସେମାନେ ତାକୁ ପସନ୍ଦ କରୁଥିଲେ। Okay, he was a very good story teller. He was, ସେ ଥିଲା, ଏ ଗୋଟିଏ, ଭେରି ଗୁଡ୍, ବହୁତ ଭଲ, ଷ୍ଟୋରି ମାନେ କାହାଣୀ, ଟେଲର ମାନେ କୁହାଳି। ସିଏ ଜଣେ ଥିଲା କ'ଣ? ଜଣେ ଭଲ କାହାଣୀ କହିପାରେ ବା ଭଲ ଗଳ୍ପ କହିପାରୁଥିଲା। Okay, he was also a very good singer. He was, ସେ ଥିଲା, ଅଲସୋ ମଧ୍ୟ, ଏ ଭେରି ଗୁଡ୍, ବହୁତ ଭଲ, ସିଙ୍ଗର ମାନେ ଗାୟକ। ସେ ଜଣେ ଗଳ୍ପ କହିପାରୁଥିଲା, ଗାଳ୍ପିକ, ଷ୍ଟୋରି ଟେଲର, ଗାଳ୍ପିକ ଥିଲା, ଗଳ୍ପ କହିପାରୁଥିଲା ଏବଂ ସେ ମଧ୍ୟ ଜଣେ ବହୁତ ଭଲ କ'ଣ ଗାୟକ ମଧ୍ୟ ଥିଲା। But among the other slaves he was famous as a riddle maker. But among, ମଧ୍ୟରୁ, ବଟ୍ କଲେ କିନ୍ତୁ, ଏମଙ୍ଗ କଲେ ମଧ୍ୟରୁ, ଦ ଅଦର ସ୍ଲେଭ୍ସ, ଅନ୍ୟ କ୍ରୀତଦାସମାନଙ୍କ ମଧ୍ୟରୁ, but among the other slaves, slaves କହିଲେ କ୍ରୀତଦାସ। ତ he was famous. Famous ମାନେ କ'ଣ? ପ୍ରସିଦ୍ଧ ଯେଉଁଟା ଥିବା ବା ଜଣାଶୁଣା ଥିଲା। ସେ ଜଣାଶୁଣା ଥିଲା as a riddle maker. Riddle ମାନେ କ'ଣ? ଢଗ। ମେକର୍ ମାନେ ଯିଏ ତିଆରି କରେ। ଅନ୍ୟ ଯେତେ ବି ତାଙ୍କର ସବୁ ସ୍ଲେଭ୍ ଥିଲେ, ତାଙ୍କମାନଙ୍କ ଭିତରୁ ଇଏ ବହୁତ ଫେମସ୍ ବା ଜଣାଶୁଣା ଥିଲା। କେଉଁଥିପାଇଁ ଜଣାଶୁଣା ଥିଲା ନା ଇଏ ଢଗ ତିଆରି କରିପାରୁଥିଲା। ରିଡିଲ୍ ମେକର୍, ଯିଏ ଢଗ ତିଆରି କରିପାରେ ତାକୁ ରିଡିଲ୍ ବା ଢଗ ଯିଏ କରେ, ନୂଆ ଢଗ ଯିଏ ତିଆରି କରେ, ତାକୁ ଆମେ ରିଡିଲ୍ ମେକର୍ ବୋଲି କହିଥାନ୍ତି। He could make riddles out of nothing and make a fool of others. He could make, ସେ ତିଆରି କରି ପାରୁଥିଲା, ରିଡିଲ୍ସ ମାନେ ଢଗ ଗୁଡ଼ିକ, ଆଉଟ୍ ଅଫ୍ ନଥିଙ୍ଗ ମାନେ କୌଣସି କିଛି ନଥିବା, ଆଉଟ୍ ଅଫ୍ ନଥିଙ୍ଗ ମାନେ କିଛି ନଥିବା, and make fool of others, ଅନ୍ୟମାନଙ୍କୁ ବୋକା ବନାନ୍ତି। ସେ କ'ଣ କରୁଥିଲା ନା କୌଣସି କିଛି ବି ଜିନିଷ ନଥାଇକି ସେ ଢଗ ତିଆରି କରିଦେଉଥିଲା ଏବଂ ସେଇ ଢଗରେ ଅନ୍ୟମାନଙ୍କୁ କ'ଣ ବୋକା ବନାଉଥିଲା। Okay. He made songs out of riddles in his stories. କରୁଥିଲା କେମିତି? Out of riddles in his stories. ଢଗ ବାଦ ମଧ୍ୟ ସେ କ'ଣ କରୁଥିଲା ନା ତା କାହାଣୀ ଭିତରେ ସେ ଗୀତ ତିଆରି କରିପାରୁଥିଲା। Okay. He made songs out of riddles in his stories. So everyone liked Jim. So everyone, ତେଣୁ, ସୋ ମାନେ କ'ଣ? ତେଣୁ, ଏଭ୍ରି ୱାନ୍ ପ୍ରତ୍ୟେକ ଲୋକ, ଲାଇକ୍ଡ ଜିମ୍ ମାନେ କ'ଣ? ଜିମ୍କୁ ପସନ୍ଦ କରୁଥିଲେ। ସେ କ'ଣ କରୁଥିଲା ନା ବିନା କୌଣସି ଜିନିଷ ଥାଇକି ସେ ଢଗ ତିଆରି କରୁଥିଲା ଏବଂ ସେଇଥିରେ କ'ଣ କରେ, ଅନ୍ୟମାନଙ୍କୁ ସବୁ ବୋକା ବନେଇଥାଏ। ଏବଂ ସିଏ ଯେତେବେଳେ କାହାଣୀ କହୁଥିଲା, ସେ ଢଗ ବାଦ ମଧ୍ୟ ନିଜେ ଗୀତ ତିଆରି କରିକି ଶୁଣାଉଥିଲା। So everyone liked him. ତେଣୁ ସମସ୍ତେ ତାକୁ ପସନ୍ଦ କରୁଥିଲେ। His master also liked him because he was faithful. ତାର ମାଲିକ ମଧ୍ୟ ତାକୁ ପସନ୍ଦ କରୁଥିଲା। ଲାଇକ୍ଡ ହିମ୍ because, କାରଣ, he was faithful. Faithful ମାନେ କ'ଣ? ବିଶ୍ୱାସୀ। ଯେହେତୁ ସେ ବିଶ୍ୱସ୍ତ ଥିଲା, ସମସ୍ତେ ତ ଏମିତିରେ ପସନ୍ଦ କରୁଥିଲେ, କିନ୍ତୁ ତା ମାଲିକ ମଧ୍ୟ ତାକୁ ପସନ୍ଦ କରୁଥିଲା। ଓକେ, ତ କାହାଣୀଟି ଆମେ ବୁଝିପାରିଲେ ସେ କାହାଣୀଟି କ'ଣ? ଜିମ୍ ଜଣେ ବୟସ୍କ କ୍ରୀତଦାସ ଥିଲା। ସେ କ'ଣ ଜଣେ ମାଲିକ ପାଖରେ ଅନେକ ଦିନ ଧରି କାମ କରି ଆସୁଥିଲା। ତା ମାଲିକ ତାଙ୍କୁ କେଉଁଠୁ କିଣିଥିଲେ ନା ଜଣେ ଆମର ଯେଉଁ କ୍ରୀତଦାସ ବଜାର ଥିଲା, ସେଇଠୁ ତାକୁ ଯେତେବେଳେ 11 ବର୍ଷ ହେଇଥିଲା, ତା ମାଲିକ ତାକୁ ସେଇଠୁ କିଣିକି ନେଇଥିଲେ। ଏବଂ ସେ ନେଲା ପରେ ତାର ମାଲିକର ପିଲାମାନେ ତାକୁ ବହୁତ ପସନ୍ଦ କରୁଥିଲେ। Like him very much. They like him for story. ସେ ତାକୁ କ'ଣ ତାର କାହାଣୀ ଗୁଡ଼ିକ ଶୁଣିବା ପାଇଁ ତାକୁ ବହୁତ ପସନ୍ଦ କରୁଥିଲେ। ସିଏ ଜଣେ କ'ଣ ଗୋଟେ ଷ୍ଟୋରି ଟେଲର, କାହାଣୀ କୁହାଳି। ସେ ଜଣେ ଭଲ କାହାଣୀ କହିପାରୁଥିଲା ଏବଂ ସେ ଜଣେ ବହୁତ ଭଲ ସିଙ୍ଗର ଥିଲା, ଗାୟକ ଥିଲା। କ୍ରୀତଦାସ ମାନଙ୍କ ମଧ୍ୟରେ ସେ ବହୁତ ଜଣାଶୁଣା ଥିଲା ଏଇଥିପାଇଁ କି ସେ ରିଡିଲ୍ ବା ଢଗ ତିଆରି କରିପାରୁଥିଲା। ତେଣୁ ସେମାନଙ୍କ ମଧ୍ୟରେ ସେ ବହୁତ ଜଣାଶୁଣା ଥିଲା। He could make riddles out of nothing ମାନେ ସେ ବେଳେବେଳେ କ'ଣ କରିବ, କୌଣସି କିଛି ଜିନିଷ ନଥିବ, କିନ୍ତୁ ତା ଭିତରେ ସେ କ'ଣ କରିବ, ଢଗ ତିଆରି କରିଦେବ, ଅନ୍ୟମାନଙ୍କୁ ବୋକା ବନେଇଥାଏ। ଏବଂ ସେ ଗୀତ, ସେ ଢଗ ଏବଂ କାହାଣୀ ବ୍ୟତୀତ ଗୀତ ମଧ୍ୟ ସେ ବନେଇ ପାରୁଥିଲା। ତେଣୁ ସମସ୍ତେ ତାକୁ ପସନ୍ଦ କରୁଥିଲେ। ତା ମାଲିକ ମଧ୍ୟ ତାକୁ ପସନ୍ଦ କରୁଥିଲା, କାରଣ ସେ ବହୁତ ବିଶ୍ୱସ୍ତ ଥିଲା। ଓକେ, ବର୍ତ୍ତମାନ ଆମେ ଦେଖିବା କ'ଣ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, Who is this paragraph about? ଏଇଠି ଯେଉଁ ଆମେ ପାରାଗ୍ରାଫଟି ପଢ଼ିଲେ, ସେଟା କାହା ବିଷୟରେ ଥିଲା? କାହା ବିଷୟରେ? ଜିମ୍ ବିଷୟରେ ଥିଲା, who was a old slave. Okay, ତ ଆନ୍ସର୍ଟି କ'ଣ ହେବ? The story is about Jim. Okay, number 2, what was he? ସେ କ'ଣ ଥିଲା? କ'ଣ ଥିଲା? ଜଣେ ବୟସ୍କ କ୍ରୀତଦାସ ଥିଲା। ଓକେ, ତ ଆନ୍ସର୍ଟି କ'ଣ ହେବ? He was an old slave. Number 3, where did he work for a long time? ସିଏ କେଉଁଠାରେ ଅଧିକ ସମୟ ଧରି କାମ କରିଥିଲା? କେଉଁଠାରେ? ଜଣେ ମାଲିକ ପାଖରେ ସେ ଅନେକ ସମୟ ଧରି କାମ କରିଥିଲା, ଆମେ ଜାଣିଛନ୍ତି। ତ ଆନ୍ସର୍ଟି କ'ଣ ହେବ? ଆମେ ଏଇଠୁ ଷ୍ଟାର୍ଟ କରିବା। He work for a long time, ଯେଉଁଟା ୱାର୍କ ସେଇଟା did ଅଛି, ତେଣୁ he worked for a long time, ଏଇ ଯାଏଁ ଆସିଗଲା। ତାପରେ କ'ଣ, କାହା ପାଖରେ କାମ କରୁଥିଲା ନା under his master. He worked for a long time under his master. Okay, number 4 ଦେଖିବା, where did his master bought him from? ମାନେ ତା ମାଲିକ ତାକୁ କେଉଁଠାରୁ କିଣିକି ଆଣିଥିଲା? କେଉଁଠାରୁ? Slave market. ତ ଆନ୍ସର୍ଟି କ'ଣ ହେବ? His master had bought him, ତା ମାଷ୍ଟର ତାକୁ କିଣିକି ଆଣିଥିଲା, from slave market. His master had bought him from slave market. Okay, number 5, how old was Jim then? How old was, ସେତେବେଳେ ସେ କେତେ ବୟସର ଥିଲା? ଯେତେବେଳେ ତା ମାଲିକ ତାକୁ କିଣିକି ଆଣିଥିଲା, କେତେ ବର୍ଷ ଥିଲା? 11 ଇୟର୍ସ, ଆମେ ଜାଣିଛନ୍ତି। ତ Jim was 11 years old then. Okay, number 6, who liked him very much? ତାକୁ କିଏ ବହୁତ ପସନ୍ଦ କରୁଥିଲା? କିଏ? ତା ମାଲିକର ପିଲାମାନେ। ତ ଆନ୍ସର୍ଟି କ'ଣ ହେବ? His master children liked him very much. Number 7, why did they like him? ସେମାନେ ତାକୁ କାହିଁକି ପସନ୍ଦ କରୁଥିଲେ? କାହିଁକି? ସେ ତାର କାହାଣୀ ଭଲ କହୁଥିଲା। Okay, they liked him for his stories.
ତାର କାହାଣୀ ପାଇଁ ତାଙ୍କୁ ସେମାନେ ପସନ୍ଦ କରୁଥିଲେ। He was good at two things. What were they? ସେ ଦୁଇଟା ଜିନିଷରେ ଭଲ ଥିଲା ଏବଂ ସେଇ ଦୁଇଟା ଜିନିଷ କ'ଣ? What were they? ସେ ଦୁଇଟା ଜିନିଷ କ'ଣ ଥିଲା? ଓକେ, କ'ଣ ଥିଲା ସେଗୁଡ଼ିକ? ସେ ହେଉଛି କ'ଣ? ଟେଲିଂ ଷ୍ଟୋରି, ଆଉ ଗୋଟେ ହେଉଛି କ'ଣ? ସିଙ୍ଗିଂ ସଙ୍ଗ। ଭଲ ଗପ କହେ ଏବଂ ଭଲ ଗୀତ ଗାଇଥାଏ। As he was a good singer. ତ ଆନ୍ସର୍ଟି କ'ଣ ହେବ? He was good at telling stories and singing songs. Okay. Number 9. How was he famous among the slaves? How was he famous among the slaves? ତାମାନେ କ'ଣ? କ୍ରୀତଦାସ ମାନଙ୍କ ମଧ୍ୟରେ ସିଏ କେମିତି ପ୍ରସିଦ୍ଧ ବା ଜଣାଶୁଣା ଥିଲା? କେମିତି? ସେ ରିଡିଲ୍ ମେକର୍ ଥିଲା। କ'ଣ? ରିଡିଲ୍ ତିଆରି କରିପାରୁଥିଲା। ତ ଆନ୍ସର୍ଟି କ'ଣ ହେବ? He was famous among the slaves as a riddle maker. Okay. Number 10. How would he make fool of others? ସେ ଅନ୍ୟମାନଙ୍କୁ କେମିତି ବୋକା ବନାଉଥିଲା? ଫୁଲ୍ ମାନେ କ'ଣ? ବୋକା। ଅନ୍ୟମାନଙ୍କୁ କେମିତି ବୋକା ବନାଉଥିଲା ନା କିଛି ନଥାଇକି ବି ସେ କ'ଣ କରୁଥିଲା? ରିଡିଲ୍ ତିଆରି କରିଦେଉଥିଲା ଏବଂ ସେଇଟା ସେମାନଙ୍କୁ ପଚାରିକି ସେ ବୋକା ବନାଉଥିଲା। ଓକେ, ତ ଆନ୍ସର୍ଟି କ'ଣ ହେବ? He could make riddles out of nothing and make a fool of others. Okay. Number 11. Did everyone like him, his master also, and why? ଯେ ସମସ୍ତେ ତାକୁ ପସନ୍ଦ କରୁଥିଲେ କି, ତା ମାଲିକ ମଧ୍ୟ? ଯଦି ତାହେଲେ କାହିଁକି ପସନ୍ଦ କରୁଥିଲେ ନା କରୁଥିଲେ? ତ ଆନ୍ସର୍ଟି କ'ଣ? Yes, everyone liked him. His master also liked him because he was very faithful. କାହିଁକିନା ସେ ବହୁତ ବିଶ୍ୱସ୍ତ ଥିଲା। ଇଏ ଥିଲା ଆମର କ'ଣ SPG 1ର question answer comprehension. SCB 2 କ'ଣ ଅଛି? Everyone thought that Jim was happy, but he was very sad at heart because he was a slave. He had no freedom. In those days, if one was born a slave, he died a slave. Only if a master wanted his slave to be free, he could be free. But no master ever wanted his slave to be free. Okay. Everyone thought that Jim was happy. Everyone, ପ୍ରତ୍ୟେକ ଲୋକ। ଥଟ୍ ମାନେ କ'ଣ? ଥିଙ୍କର ପାଷ୍ଟ ଟେନ୍ସ। ଥିଙ୍କ ମାନେ ଚିନ୍ତା କରିବା, ଥଟ୍ ମାନେ ଚିନ୍ତା କଲା। ପ୍ରତ୍ୟେକ ଲୋକ ଚିନ୍ତା କଲେ ଦ୍ୟାଟ୍ ଯେ ଜିମ୍ ୱାଜ୍ ହାପି। ଜିମ୍ ଥିଲା କ'ଣ? ହାପି ମାନେ ଖୁସି। ପ୍ରତ୍ୟେକ ଲୋକ ଚିନ୍ତା କଲେ ଯେ ଜିମ୍ ଖୁସି ଥିଲା ବୋଲି। ବଟ୍ କିନ୍ତୁ he was very sad. Sad ମାନେ କ'ଣ? ଦୁଃଖିତ। He was ସେ ଥିଲା, ଭେରି ସ୍ୟାଡ୍ ବହୁତ ଦୁଃଖିତ। କିନ୍ତୁ ସେ ବହୁତ ଦୁଃଖିତ ଥିଲା। ଆଟ୍ ହାର୍ଟ, ହାର୍ଟ ମାନେ କ'ଣ? ହୃଦୟ। ସେ ହୃଦୟରେ ତାର ବହୁତ ଦୁଃଖ ଭରି ରହିଥିଲା। ଓକେ, because କାରଣ, he was a slave. ତା ହୃଦୟରେ ବହୁତ ଦୁଃଖ ଭରି ରହିଥିଲା। କ'ଣ ପାଇଁ? He was a slave. ଯେହେତୁ ସେ ଜଣେ କ୍ରୀତଦାସ ଥିଲା, ସେଥିପାଇଁ ସେ ବହୁତ ତା ହୃଦୟରେ ଅନେକ ଦୁଃଖ ଭରି ରହିଥିଲା। Okay. He had no freedom. He had ତାର ଥିଲା, ନୋ, ନୋ ମାନେ ନାହିଁ, ଫ୍ରିଡ଼ମ୍ କହିଲେ ସ୍ୱାଧୀନତା। ତାର କୌଣସି ସ୍ୱାଧୀନତା ନଥିଲା। ଯେହେତୁ ସେ ଜଣେ କ୍ରୀତଦାସ, ସ୍ୱାଧୀନତା ଆସିବ କେଉଁଠୁ? ତା ମାଲିକ ଯାହା କହିବ, କେବଳ ଏ ସେଇ ଜିନିଷଟା କରିପାରିବ। ଇନ୍ those days, ଏହି ଦିନ ଗୁଡ଼ିକରେ। ଓକେ, ଇନ୍ those days, ଏହି ଦିନ ଗୁଡ଼ିକରେ। If one was born a slave, if one was ଜଣେ ଯଦି ଥିଲା, ବର୍ନ ଏ ସ୍ଲେଭ୍, ବର୍ନ ମାନେ କ'ଣ? ଜନ୍ମ ହେବା। ସ୍ଲେଭ୍ ମାନେ ଅଲରେଡ଼ି ଜାଣିଛନ୍ତି ଆମେ, କ୍ରୀତ। ଯଦି ଜଣେ କ୍ରୀତଦାସ ହୋଇକି ଜନ୍ମ ହେଲା, he died a slave. He die ମାନେ କ'ଣ? ମୃତ୍ୟୁ କରିବା। ଡାଏଡ୍ ମାନେ ମୃତ୍ୟୁ କଲା। ତାର ଅର୍ଥ କ'ଣ ହେଲା ନା ଜଣେ ଯଦି ସେଇ ସମୟ, ସେଇ ଦିନ ଗୁଡ଼ିକରେ ଜଣେ ଯଦି କ୍ରୀତଦାସ ହୋଇକି ଜନ୍ମ ହେଲା, ତାମାନେ ସେ କ୍ରୀତଦାସ ହୋଇକି ମରିବାଟା ମଧ୍ୟ final. Okay. Only if a master wanted his slave to be free, he could be free. Only if ଯଦି କେବଳ, ଇଫ୍ ମାନେ ଯଦି, ଓନ୍ଲି କହିଲେ କେବଳ, ଯଦି କେବଳ, ଏ ମାଷ୍ଟର ୱାଣ୍ଟେଡ୍, ୱାଣ୍ଟ ମାନେ ଚାହିଁବା, ଜଣେ ମାଲିକ ଯଦି ଚାହିଁଲା, his slave to be free, ତାର କ୍ରୀତଦାସକୁ, ଟୁ ବି ଫ୍ରି, ଫ୍ରି ହେବାକୁ ଜଣେ ମାଲିକ ଯଦି ଚାହିଁଲା, his slave to be free, ତାର କ୍ରୀତଦାସଟା ଫ୍ରି ହେବାକୁ, he could be free. He କ୍ୟାନ୍ର past tense could, ହେଇପାରିଲା, ତାହେଲେ ସେ ଫ୍ରି ହେଇପାରିଲା। ସେତେବେଳେ ଯିଏ ଜନ୍ମ ever wanted his slave to be free, but no master, but କିନ୍ତୁ, ନୋ ମାଷ୍ଟର କୌଣସି ମାଲିକ, ଏଭର ୱାଣ୍ଟେଡ୍ କେବେ ଚାହିଁ ନଥିଲେ, ୱାଣ୍ଟ ମାନେ ଚାହିଁବା, ୱାଣ୍ଟେଡ୍ ମାନେ ଚାହିଁ ନଥିଲେ, ଏଭର ୱାଣ୍ଟେଡ୍ କେବେ ଚାହିଁ ନଥିଲେ, his slave ତାର କ୍ରୀତଦାସକୁ, ଟୁ ବି ଫ୍ରି, ଫ୍ରି ହେବା ପାଇଁ। କିନ୍ତୁ କୌଣସି ମାଷ୍ଟର କେବେ ବି ଚାହିଁନଥିଲେ ଯେ ତାର କ୍ରୀତଦାସ ଫ୍ରି ହେବ ବୋଲି। ତ ସମ୍ପୂର୍ଣ୍ଣ ପାରାଗ୍ରାଫ ମାନେ କ'ଣ ହେଲା? ଏଭ୍ରି ୱାନ୍ ପ୍ରତ୍ୟେକ ଲୋକ ଭାବୁଥିଲେ ଜିମ୍ ବହୁତ ହାପି ଅଛି ବୋଲି, ବଟ୍ କିନ୍ତୁ ସେ କ'ଣ ଥିଲା ନା ତା ହୃଦୟରେ ଅନେକ ଦୁଃଖ ଭରି ରହିଥିଲା। କାହିଁକି ନା he was a slave, ଯେହେତୁ ସେ ଜଣେ କ୍ରୀତଦାସ ଥିଲା, ତେଣୁକରି ତା ହୃଦୟରେ ତାର ଅନେକ ଗୁଡ଼ିଏ ଦୁଃଖ ସବୁ ରହିଥିଲା। He had no freedom, ତାର କୌଣସି ସ୍ୱାଧୀନତା ନଥିଲା। ସେଇ ଦିନ ଗୁଡ଼ିକରେ କ'ଣ ହେଉଥିଲା? ଯଦି ଜଣେ ସ୍ଲେଭ୍ ହେଇକି ବା ଆମର କ୍ରୀତଦାସ ହେଇକି ଜନ୍ମ ହେଉଥିଲା, ତାହେଲେ କ୍ରୀତଦାସ ହେଇକି ମରିବାଟା ମଧ୍ୟ ଫାଇନାଲ୍ ଥିଲା। ସେତେବେଳେ କ'ଣ ଥିଲା? ଯଦି ଜଣେ ମାଲିକ ଚାହୁଁଥିଲା ଯେ ତା କ୍ରୀତଦାସକୁ ଫ୍ରି କରିବା ପାଇଁ, ତାହେଲେ ଯାଇକି ସେ ଫ୍ରି ହେବାର ଥିଲା। କିନ୍ତୁ ଏମିତି କୌଣସି ବି ମାଲିକ ନଥିଲେ ଯିଏ ଚାହୁଁଥିଲେ ଯେ କ୍ରୀତଦାସଟି ଫ୍ରି ହେଉ ବୋଲି। ଓକେ, ତ ବର୍ତ୍ତମାନ ଆମେ ଦେଖିବା comprehension and questions. First question ଅଛି କ'ଣ? What did everyone think of him? ପ୍ରତ୍ୟେକ ଲୋକ ତା ବିଷୟରେ କ'ଣ ଚିନ୍ତା କରୁଥିଲେ? କାହା ବିଷୟରେ? ଜିମ୍ ବିଷୟରେ। ତ ପ୍ରତ୍ୟେକ ଲୋକ ଜିମ୍ ବିଷୟରେ କ'ଣ ଚିନ୍ତା କରୁଥିଲେ? କ'ଣ ଚିନ୍ତା କରୁଥିଲେ? ଏମାନେ ଭାବୁଥିଲେ ସେ ବହୁତ ହାପି ଅଛି ବା ଖୁସି ଅଛି ବୋଲି। ତ ଆନ୍ସରଟି କ'ଣ ହେବ? Everyone thought that Jim was happy. Okay, number 2, was he really happy? Was he really, ବାସ୍ତବରେ ସେ ଖୁସି ଥିଲା କି? ଥିଲା କି? ନୁହଁ। ତେଣୁ କ'ଣ ହେବ ଯେ ସେ ବାସ୍ତବରେ ଖୁସି ନଥିଲା। ତେଣୁ କ'ଣ? No, he was not really happy. ସେ ବାସ୍ତବରେ ଖୁସି ନଥିଲା। Why was he sad? ସେ କ'ଣ ପାଇଁ ଦୁଃଖିତ ଥିଲା ବା ଦୁଃଖୀ ଥିଲା? କ'ଣ ପାଇଁ ନା ଯେହେତୁ ସେ ଜଣେ କ'ଣ କ୍ରୀତଦାସ ଥିଲା ଏବଂ ତାର କୌଣସି ସ୍ୱାଧୀନତା ନଥିଲା, ସେଥିପାଇଁ ସେ ଦୁଃଖୀ ରହୁଥିଲା। ତ ଆନ୍ସରଟି କ'ଣ ହେବ? He was sad because he was a slave and had no freedom in life. ଏବଂ ତା ଜୀବନରେ କୌଣସି ସ୍ୱାଧୀନତା ନଥିଲା। What happened to slaves in those days? ସେଇ ଦିନ ଗୁଡ଼ିକରେ କ୍ରୀତଦାସମାନଙ୍କୁ ସବୁ କ'ଣ ବିତୁଥିଲା ତାଙ୍କ ବା ତାଙ୍କ ସହିତ କ'ଣ ଘଟୁଥିଲା? କ'ଣ ଘଟୁଥିଲା ନା ଯଦି ତୁମେ କ୍ରୀତଦାସ ହେଇକି ଜନ୍ମ ହେଇଛ, ତାହେଲେ କ୍ରୀତଦାସ ହେଇକି ମରିବ। ଆନ୍ସରଟି କ'ଣ ହେବ? In those days there was no freedom for slaves. If one was born a slave, he died a slave. Okay. Number 5. But there was a chance for a slave to be free. What was that? କିନ୍ତୁ ତା ଭିତରେ ଗୋଟିଏ ସୁଯୋଗ ଥିଲା ଯେ କ୍ରୀତଦାସ ଫ୍ରି ହେଇପାରିବ ବୋଲି। ତ ସେ ସୁଯୋଗଟି କ'ଣ ଥିଲା? କ'ଣ ଥିଲା ନା ତା ମାଷ୍ଟର ଯଦି ଚାହିଁବ ବା ତା ମାଲିକ ଯଦି ଚାହିଁବ, ତାହେଲେ କେବଳ ଜଣେ କ୍ରୀତଦାସ ତା ଲାଇଫରୁ କ'ଣ ଫ୍ରିଡ଼ମ୍ ପାଇପାରିବ। ତ ଆନ୍ସରଟି କ'ଣ ହେବ? Only if a master wanted his slave to be free, he could be free. That was the only chance. Okay. Number 6, did any master ever want his slave to be free? ଯେ ଏମିତି କୌଣସି ମାଲିକ ଥିଲା କି ଯିଏ କେବେ ବି ଚାହୁଁଥିଲା ଯେ ତା କ୍ରୀତଦାସଟି ଫ୍ରି ହେଇଯାଉ ବୋଲି? ଏମିତି ଥିଲା କି? ନା, କେହି ବି ଚାହୁଁନଥିଲେ। ତ ଆନ୍ସରଟି କ'ଣ ହେବ? No, no master ever wanted his slave to be free. କୌଣସି ମାଲିକ କେବେ ବି ଚାହୁଁନଥିଲା ଯେ ତାର ସ୍ଲେଭ୍ଟି ଫ୍ରି ହେଇଯାଉ ବୋଲି ବା ତାର କ୍ରୀତଦାସ ଫ୍ରି ହେଉ ବୋଲି। ଓକେ, ନମ୍ବର 7 ଦେଖ, last one. Do you think Jim will be set free? ଯେ ତମେ ଚିନ୍ତା କରୁଛ କି ଯେ ଜିମ୍ ଫ୍ରି ହେଇଯାଇଥିବ ବୋଲି? Let's read the next para to see. Okay, ତମେ ଚିନ୍ତା କରୁଛ କି ଯେ ଜିମ୍ ଫ୍ରି ହେଇଯାଇଥିବ ବୋଲି କ୍ରୀତଦାସରୁ? Yes, I think Jim will be set free. ହଁ, ମୋତେ ଲାଗୁଛି ଜିମ୍ ଫ୍ରି ହେଇପାରିବ, କାହିଁକିନା ସେ ତା ମାଷ୍ଟର ତାକୁ ବହୁତ ପସନ୍ଦ କରୁଥିଲା ଏବଂ ସେ ବହୁତ ଫେଥଫୁଲ୍ ଥିଲା। ଓକେ, ବର୍ତ୍ତମାନ ଦେଖିବା SGP 3। Okay, but Jim's master was a kind man and he wanted to set Jim free. So one day he called him and said, "Jim, you have served me well. I want to set you free, but you have to make a riddle. If we fail to solve it, I will give you freedom." Jim was really very happy. Making a riddle was not difficult for him, but he had to make it both interesting and difficult. He took a little, little time and then came out with the following riddle. Okay. But Jim's master was a kind man. କିନ୍ତୁ ଜିମ୍ର ଯିଏ ଥିଲା ମାଲିକ, ୱାଜ୍ ଏ କାଇଣ୍ଡ ମ୍ୟାନ୍ ଥିଲା। କ'ଣ? କାଇଣ୍ଡ ମାନେ ଦୟାଳୁ ଲୋକ। But Jim's master was a kind man. ସେ ଥିଲା କ'ଣ? ଜଣେ ଦୟାଳୁ ଲୋକ ଥିଲା। କାହାର? ଜିମ୍ର ଯିଏ ମାଲିକ ଥିଲା, ସେ ବହୁତ ଦୟାଳୁ ଥିଲା। And he wanted to set Jim free. ସେ ଚାହିଁଲେ, ହି ୱାଣ୍ଟେଡ଼, ସେ ଚାହିଁଲେ, ଟୁ ସେଟ୍, ସେଟ୍ କରିବାକୁ, ଜିମ୍ ଫ୍ରି, ଜିମ୍କୁ ଫ୍ରି କରିବା ପାଇଁ ସେ ଚାହିଁଲା। Okay, so one day he called Jim. So one day he called Jim. ତେଣୁ ଦିନେ ସେ ଜିମ୍କୁ ଡାକିଲା, ଆଣ୍ଡ ସେଡ୍, ଏବଂ କହିଲା, Jim, Jim, you have served me well. ତୁ ମୋତେ ବହୁତ ସେବା, ବହୁତ ଭଲରେ ସେବା କରିଛୁ। You have served me well ମାନେ ତୁ ମୋତେ ବହୁତ ଭଲରେ ସେବା କରିଛୁ। I want to set you free. I want, ମୁଁ ଚାହେଁ, ଟୁ ସେଟ୍ you, ତୋତେ ଫ୍ରି କରିବାକୁ ଚାହେଁ। ତେଣୁ ତୁ ଯେହେତୁ ମୋତେ ବହୁତ ଭଲରେ ସେବା ଦେଇଛୁ ବା ସେବା କରିଛୁ, ତେଣୁ ମୁଁ ତୋତେ ଫ୍ରି କରିବାକୁ ଚାହେଁ। But you have to make a riddle. But, କିନ୍ତୁ, you have to, ତୋତେ କରିବାକୁ ହେବ, ମେକ୍ ଏ ରିଡଲ୍, ତୋତେ ଗୋଟେ କ'ଣ ଢଗ ତିଆରି କରିବାକୁ ହେବ। Okay, if we fail to solve it, if we fail, ଯଦି ଆମେ ଫେଲ୍ ମାନେ କ'ଣ? ପାରିଲୁନି, To solve it, ଏଇଟାକୁ ଯଦି ଆମେ ସକ୍ଷମ ନହେଲୁ, ସମାଧାନ କରିବାକୁ ଯଦି ଆମେ ତ ଢଗଟାକୁ ସକ୍ଷମ ନହେଲୁ, I will give you freedom, ମୁଁ ତୋତେ କ'ଣ ସ୍ୱାଧୀନତା ଦେବି। I will give you, ମୁଁ ତୋତେ ଦେବି କ'ଣ? ଫ୍ରିଡ଼ମ୍ ମାନେ ସ୍ୱାଧୀନତା। ତ ତା ମାଷ୍ଟର ତାକୁ କ'ଣ କହିଲା ଯେ ତୁ ମୋତେ ବହୁତ ଭଲ ସେବା କରିଛୁ, ମୁଁ ତୋତେ ଫ୍ରି କରିବାକୁ ଚାହେଁ, କିନ୍ତୁ ତୁ ଗୋଟେ ରିଡିଲ୍ ବନେଇବୁ ବା ଢଗ ବନେଇବୁ, ସେଇ ଢଗଟି ଯଦି ଆମେ ସଲ୍ଭ କରିବାକୁ ଫେଲ୍ ହେଲୁ, ତାହେଲେ ମୁଁ ତୋତେ ଫ୍ରିଡ଼ମ୍ ଦେଇଦେବି ବା ସ୍ୱାଧୀନତା ଦେଇଦେବି। Okay. Jim was really very happy. Jim was really ମାନେ ବାସ୍ତବରେ, ରିଏଲି ମାନେ କ'ଣ? ବାସ୍ତବରେ, ଭେରି ହାପି ବହୁତ ଖୁସି ଥିଲା। ଜିମ୍ ବାସ୍ତବରେ ବହୁତ ଖୁସି ଥିଲା ଏସବୁ ଶୁଣିକି। Okay. Making a riddle was not difficult for him. Making a riddle, ଗୋଟିଏ ଢଗ ତିଆରି କରିବା, ୱାଜ୍ not difficult. Difficult କ'ଣ? ଅସୁବିଧା ବା କଷ୍ଟସାଧ୍ୟ। ଗୋଟିଏ ଢଗ ତିଆରି କରିବା ତା ପାଇଁ କଷ୍ଟସାଧ୍ୟ ନଥିଲା। Okay. But he had to make it both interesting and difficult. କିନ୍ତୁ ହି ହାଡ୍ ଟୁ ମେକ୍, ତାକୁ ତିଆରି କରିବାର ଥିଲା, ଇଟ୍ ଏଇଟା, ବୋଥ୍ ଉଭୟ, ଇଣ୍ଟରେଷ୍ଟିଂ, ଇଣ୍ଟରେଷ୍ଟିଂ ଲାଗିବ ଏବଂ କଷ୍ଟ ମଧ୍ୟ ଥିବ। ମାନେ ଯେମିତି ଏଇଟା କ'ଣ ଇଣ୍ଟରେଷ୍ଟିଂ ଲାଗିବ ଏବଂ କଷ୍ଟ ଥିବ, ସେମିତି ଆଉ ଗୋଟେ ତାକୁ କ'ଣ ଆମର ଢଗ ତିଆରି କରିବାର ଥିଲା। He took a little time. He took, ସେ ନେଲା, ଏ ଲିଟିଲ୍ ଟାଇମ୍, କିଛି ସମୟ ବା କିଛି କ୍ଷଣ ସେ ନେଲା, ଆଣ୍ଡ then came out, ଏବଂ ତାପରେ ସେ ବାହାରକୁ ଆସିଲା, ୱିଥ୍ the following ରିଡିଲ୍। ଏଇ ଯେଉଁ ଫଲୋଇଂ ରିଡିଲ୍ ତଳେ ଦେଇଛି, ସେଇ ରିଡିଲ୍କୁ ନେଇକି ସେ ବାହାରକୁ ଆସିଲା। କିଏ? Old slave. Okay. As I went out and in again, out of the dead the living came. Seven there were, but six there be. As I am good slave, set me free. Seven there were, but six there be. ତ କ'ଣ ଥିଲା ତାର ରିଡିଲ୍? କ'ଣ ଥିଲା? As I went out and in again. As I went out, ଯେମିତି ମୁଁ ବାହାରକୁ ଗଲି, ପୁଣି ଭିତରକୁ ଆଉ ଥରେ ଆସିଲି। ଓକେ, ଯେମିତି ମୁଁ ବାହାରକୁ ଗଲି, ପୁଣି ଭିତରକୁ ଆଉ ଥରେ ଆସିଲି। ଆଉଟ୍ ଅଫ୍ the dead, ମୃତ୍ୟୁଙ୍କ ମଧ୍ୟରୁ, ଦ ଲିଭିଂ କେମ୍, ବଞ୍ଚିଥିବା ଲୋକ ଚାଲି ଆସିଲେ। ଓକେ, ସେଭେନ୍ there were, ସାତ ଜଣ ସେଠି ଥିଲେ, ବଟ୍ ସିକ୍ସ there ବି, କିନ୍ତୁ ଛଅ ଜଣ ସେଠି ରହିଲେ। ସାତ ଜଣ ଥିଲେ, କିନ୍ତୁ ସେଠି ଛଅ ଜଣ ରହୁଛନ୍ତି। As I am good slave, ଯେହେତୁ ମୁଁ ଜଣେ ଭଲ କ୍ରୀତଦାସ, ସେଟ୍ ମି ଫ୍ରି, ମୋତେ ଫ୍ରି କରିଦିଅ। ସେଭେନ୍ there were, ସେଠି ସାତ ଜଣ ଥିଲେ, ବଟ୍ ସିକ୍ସ there ବି, ସେଠି ସାତ ଜଣ ଥିବେ। ସେ କ'ଣ କହିଲା ନା, as I went out and in again, ମୁଁ ଯେହେତୁ ବାହାରକୁ ଗଲି ଥରେ, ପୁଣି ଭିତରକୁ ଆଉ ଥରେ ଆସିଲି। ଆଉଟ୍ ଅଫ୍ the dead, ମୃତଙ୍କ ଭିତରୁ, ଦ ଲିଭିଂ କେମ୍, ଲିଭିଂ ଯେତିକି ଲୋକ ଏଠି ମରିଗଲେ, ତା ବାଦ ଯେତିକି ଥିଲେ ବାହାରକୁ ଆସିଲେ। ସେଭେନ୍ there were, ସାତ ଜଣ ସେଠି ଥିଲେ, ବଟ୍ ସିକ୍ସ there ବି, ସେଠି ଛଅ ଜଣ ରହିବେ। ତାହେଲେ ଏଇ ସ୍ଲେଭ୍ଟି କ'ଣ ବୋଲି ସେ ତାଙ୍କୁ ପଚାରିଲା। ପଚାରିଲା କ'ଣ? ଯେହେତୁ ମୁଁ ଜଣେ ଭଲ ସ୍ଲେଭ୍, ତ ମୋତେ ଫ୍ରି କରିଦିଆଯାଉ। ପୁଣି ଆଉଥରେ କହିଲା କ'ଣ? ସାତ ଜଣ ସେଠି ଥିଲେ, କିନ୍ତୁ ଛଅ ଜଣ ସେଠି ରହିବେ। Okay. Everyone enjoyed the song and the riddle. Everyone enjoyed, enjoy ମାନେ କ'ଣ? ଉପଭୋଗ କରିବା। ପ୍ରତ୍ୟେକ ଲୋକ ଉପଭୋଗ କଲେ ସେ ସଙ୍ଗଟିକୁ, ଗୀତଟିକୁ ଏବଂ ଢଗଟିକୁ। ସେ ଗୀତ ହିସାବରେ ଢଗଟିକୁ ପ୍ରକାଶ କଲା ବା ତାଙ୍କ ଆଗରେ ପ୍ରକାଶ କରିଛି। ତେଣୁ ସେଇଟା କ'ଣ? Everyone enjoyed the song and the riddle. ସଙ୍ଗଟିକୁ ଏବଂ ରିଡିଲ୍ଟିକୁ ସମସ୍ତେ ଉପଭୋଗ କଲେ। But no one was able to solve it. But no one, କେହି ନୁହେଁ, କେହି ଜଣେ ନଥିଲା, ଏବୁଲ୍ ମାନେ ସକ୍ଷମ, ଟୁ ସଲ୍ଭ ଇଟ୍, ଏହାକୁ ସମାଧାନ କରିବାକୁ କେହି ବି ସକ୍ଷମ ହେଇ ନଥିଲେ। So his master asked Jim to explain the riddle. ତେଣୁ ତା ମାଷ୍ଟର ତାକୁ ପଚାରିଲେ, ଏହି ରିଡିଲ୍ଟିକୁ ବର୍ଣ୍ଣନା କରିବାକୁ ତା ମାଷ୍ଟର ତାଙ୍କୁ କହିଲେ, କାହିଁକିନା ସେମାନଙ୍କ ଭିତରୁ କେହି ଏହାକୁ କ'ଣ ସଲ୍ଭ କରିପାରିଲେ ନାହିଁ। ଜିମ୍ ଏକ୍ସପ୍ଲେନ୍, ଜିମ୍ ବର୍ଣ୍ଣନା କଲା। As I came out of my house, as I came out of my, ଯେମିତି ମୁଁ ମୋ ଘରୁ ବାହାରି ଆସିଲି, I saw my old hen, ମୁଁ ଦେଖିଲି କ'ଣ? ମୋ ପୁରୁଣା କୁକୁଡ଼ାଟି, ୱିଥ୍ ସିକ୍ସ ଚିକ୍ସ, ସେ ତା'ର ଛଅଟି କୁକୁଡ଼ା ଛୁଆ ସହିତ ଥିଲା। It laid seven eggs, ଇଏ ଦେଇଥିଲା କ'ଣ? ସାତଟି ଅଣ୍ଡା ଦେଇଥିଲା। Out of which only six hatched. ସାତଟି ଅଣ୍ଡା ଥିଲା, କିନ୍ତୁ ସେମାନଙ୍କ ମଧ୍ୟରୁ କ'ଣ ଛଅଟି ଫୁଟେଇଥିଲା। One got spoiled, ଗୋଟିଏ ନଷ୍ଟ ହୋଇଗଲା। ସେ ତାକୁ ବୁଝେଇଦେଲା ଯେ କ'ଣ, ମୁଁ ଯେମିତି ମୁଁ ଘରୁ ବାହାରିଲି, ଆଉଟ୍ ଅଫ୍ my house, ମୁଁ ଦେଖିଲି ଯେ କ'ଣ ମୋ କୁକୁଡ଼ାଟି ଛଅଟି କୁକୁଡ଼ା ଛୁଆକୁ ନେଇକି ଚରୁଛି। ଇଟ୍ ଲେଡ୍ ସେଭେନ୍, କିନ୍ତୁ ଇଏ କ'ଣ ସାତଟି ଅଣ୍ଡା ଦେଇଥିଲା, କିନ୍ତୁ ତା ଭିତରୁ କ'ଣ ଛଅଟି ଅଣ୍ଡା ଚିଆଁ ଫୁଟିଛି, ଆଉ ଗୋଟେ ନଷ୍ଟ ହେଇଛି। Everyone laughed, ସମସ୍ତେ ହସିଲେ। They praised Jim for his wit. ତାର ଚାଲାକି ଗୁଣ ପାଇଁ ସମସ୍ତେ ଆଉ କ'ଣ କଲେ? ପ୍ରଶଂସା କଲେ। ପ୍ରେଜ୍ ମାନେ କ'ଣ? ପ୍ରଶଂସା କରିବା। ୱିଟ୍ ମାନେ ଚାଲାକି ଗୁଣ, ବ୍ରେନି।
ତାର ଏଇ ଯେଉଁ ଚାଲାକି ଗୁଣ ବା ଚାଲାକ ଯେଉଁଟା ଆମର ସ୍ମାର୍ଟନେସ୍ ପାଇଁ ତାକୁ ସମସ୍ତେ ପ୍ରଶଂସା କଲେ। And the master set Jim free. ଏବଂ ତାର ମାଲିକ ତାକୁ କ'ଣ କଲା ନା ଫ୍ରି କରିଦେଲା, ମାନେ ତା ଯେଉଁ ଫ୍ରିଡ଼ମ୍ ନଥିଲା, ସେ ତାକୁ ତାର ଫ୍ରିଡ଼ମ୍ ଦେଇଦେଲା। ଓକେ, ତ ଏଠି କ'ଣ ହେଲା? ସମ୍ପୂର୍ଣ୍ଣ ଷ୍ଟୋରିଟି ବୁଝା ପଡ଼ିଲା। ଓକେ, ତ ବର୍ତ୍ତମାନ ଦେଖିବା comprehension questions. Number 1, why did Jim's master want to set him free? ଜିମ୍ର ଯେଉଁ ମାଲିକ ଥିଲା, ସେ ତାକୁ କ'ଣ ପାଇଁ ଫ୍ରି କରିବାକୁ ଚାହୁଁଥିଲା? କ'ଣ ପାଇଁ? କାହିଁକିନା ସେ ତା ଉପରେ ବହୁତ ଖୁସି ଥିଲା। ଯେହେତୁ ସେ ବହୁତ ବିଶ୍ୱସ୍ତ ଥିଲା, ତେଣୁ ସେ ତା ଉପରେ ବହୁତ ଖୁସି ଥିଲା ଏବଂ ସେଥିପାଇଁ ସେ ଚାହୁଁଥିଲା ସେ ତାକୁ ଫ୍ରି କରିଦେବ ବୋଲି। ତ ଆନ୍ସର୍ଟି କ'ଣ ହେବ? Jim's master was kind hearted. ସେ ଜଣେ କ'ଣ ଦୟାଳୁ ଲୋକ ଥିଲା। Jim's master was kind hearted man and he was pleased with Jim's faithfulness, so he wanted to set Jim free. Okay, number 2, why did he call Jim one day? ଦିନେ ସେ ଜିମ୍କୁ କ'ଣ ପାଇଁ ଡାକିଲା? କ'ଣ ପାଇଁ? ତାକୁ ଫ୍ରି କରିବ ବୋଲି କହିବା ପାଇଁ ଯେଉଁ ଡାକିଥିଲା, ବୁଝିଲା କି ନାହିଁ? ସେଥିପାଇଁ ସେ ଚାହୁଁଥିଲା କ'ଣ ତାକୁ ଫ୍ରି କରିଦେବ, ସେଇ ବିଷୟରେ କହିବା ପାଇଁ ସେ ତାକୁ ଦିନେ ଡାକିଥିଲା। He called Jim one day to tell him to free him from slavery forever. ସବୁଦିନ ପାଇଁ ସେ ତାକୁ ଏ କ୍ରୀତଦାସ ପ୍ରଥାରୁ ଫ୍ରି କରିଦେବ ବୋଲି ସେ ତାକୁ ଡାକିଥିଲା। Number 3, what condition did his master set to make him free? ତାକୁ ଫ୍ରି କରିବା ପାଇଁ ତାର ମାଲିକ କେଉଁ ପ୍ରକାର କଣ୍ଡିସନ୍ ରଖିଥିଲା? କେଉଁ କଣ୍ଡିସନ୍, କେଉଁ ପ୍ରକାର କଣ୍ଡିସନ୍ ରଖିଥିଲା? କ'ଣ ରଖିଥିଲା ଯେ ତୁ ଗୋଟେ ରିଡିଲ୍ କହିବୁ, ରିଡିଲ୍ଟା ଯଦି ଆମେ ସଲ୍ଭ କରିବାରେ ଫେଲ୍ ହେଇଗଲୁ, ତାହେଲେ ତୋତେ ଆମେ ଫ୍ରି କରିଦେବୁ। Okay, Jim's master set a condition that Jim would make a riddle and if they fail to solve it, he will be set free. Okay, number 4, making a riddle was not difficult for him, but he had to make it both dash and dash. Okay, ତ ଗୋଟେ ରିଡିଲ୍ ତିଆରି କରିବା ତା ପାଇଁ କଷ୍ଟ ନଥିଲା, କିନ୍ତୁ he had to make it, ତାକୁ କ'ଣ ବନେଇବାର ଥିଲା? ଇଣ୍ଟରେଷ୍ଟିଂ ଆଣ୍ଡ ଡିଫିକଲ୍ଟ। ଓକେ, ମାନେ ବହୁତ ଇଣ୍ଟରେଷ୍ଟିଂ ହେଇଥିବ ଏବଂ ବହୁତ ଅସୁବିଧା ଥିଲା ଭଳିଆ, ପୁରା ହାର୍ଡ଼ କ୍ୱେଶ୍ଚନ୍ ଯେଉଁଟା difficult. Okay, number 5, do you think someone would be able to solve this his riddle? ତୁମେ ଭାବୁଛ କି ଯେ କେହି ଜଣେ ବି ତା ରିଡିଲ୍ଟି ସଲ୍ଭ କରିବା ବୋଲି? ନା, ତା ରିଡିଲ୍ କେହି ସଲ୍ଭ କରିବା ପାରିବେନି, କାହିଁକିନା ସେ ବହୁତ ଚାଲାକ ଥିଲା। ତ ଆନ୍ସର୍ଟି କ'ଣ ହେବ? No, I don't think that anyone would be able to solve his riddle. Okay, number 6, did it happen so? ଯେ ଏମିତି ଘଟିଲା କି? କିଏ ସିଏ ରିଡିଲ୍ ପଚାରିବ ଏବଂ କେହି କହିପାରିବେନି, ଏମିତି କିଛି ଘଟିଲା କି? ଘଟିଥିଲା। ତେଣୁ କ'ଣ ହେବ? Yes, it happened so. No one could answer his riddle. Okay, number 7, what did Jim's master ask him? ଜିମ୍ର master ତାକୁ କ'ଣ ପଚାରିଲା? Jim's master asked him to describe the riddle ବା ଟୁ ଏକ୍ସପ୍ଲେନ୍ ଦ ରିଡିଲ୍। ଜିମ୍ର ମାଷ୍ଟର କ'ଣ କଲା ଯେ ତୁ ଯେଉଁ ରିଡିଲ୍ଟା କଲୁ, ଆମେ ତ କେହି ସଲ୍ଭ କରିପାରିଲୁନି, ତାହେଲେ ସେ ରିଡିଲ୍ଟା ଆମକୁ ଏକ୍ସପ୍ଲେନ୍ କରିକି କହ। ଓକେ, ତ ଆନ୍ସର୍ଟି କ'ଣ ହେଲା? Jim's master asked him to describe or explain the riddle. Number 8, what was the riddle about? ସେ ରିଡିଲ୍ଟି କେଉଁ ବିଷୟରେ ଥିଲା ବା କାହା ଉପରେ ଥିଲା? କାହା ଉପରେ ଥିଲା? ଗୋଟେ କୁକୁଡ଼ା ଏବଂ ତାର ଛୋଟ ଛୋଟ ଚିଆଁମାନଙ୍କ ଉପରେ ବା କୁକୁଡ଼ା ଛୁଆଙ୍କ ଉପରେ ଥିଲା। The riddle was about his old hen and six chicks. Okay, number 9, was Jim set free? ଯେ ଜିମ୍କୁ ଫ୍ରି କରାଯାଇଥିଲା କି? ହଁ, କରାଯାଇଥିଲା। Yes, Jim was set